ବିଶ୍ୱରେ ବିଭିନ୍ନ ପ୍ରକାରର ଜୀବ ବସବାସ କରନ୍ତି। ସିଂହ, ବାଘ, ଭାଲୁ ଭଳି ହିଂସ୍ର ଜୀବମାନଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଜାଣିଥିବେ। ଏପରି ଅନେକ ଜୀବ ଅଛନ୍ତି ଯେଉଁମାନଙ୍କ ବିଷୟରେ ଆପଣମାନେ ଜାଣିନଥିବେ। ତେବେ ଆସନ୍ତୁ ଆଜି ଏମିତି ଏକ ଜୀବ ପ୍ରସଙ୍ଗରେ ଜାଣିବା। ନିସ୍ତବ୍ଧ ରାତିର ଅନ୍ଧକାର ମଧ୍ୟରେ ଗାଁ ପାଖ ଦେଇ ଯାଇଥିବା ଶ୍ମଶାନ କଡ଼ ରାସ୍ତାରେ ଯିବା ସମୟରେ କାନରେ ପଡ଼ିଥାଏ ଏକ ଅଦ୍ଭୁତ ଶବ୍ଦ। ଦେହ ଓ ମନରେ ଖେଳିଯାଏ ଭୟର ଶିହର। କେହି କହିଥାଏ ଏହା ବ୍ରହ୍ମରାକ୍ଷସର ଅଟ୍ଟହାସ୍ୟ ତ କେହି କହିଥାଏ ଏହା ଅଶରୀରୀର ଆର୍ତ୍ତଚିତ୍କାର। ଓ ପରେ ପରେ ମଣିଷଟି ଭୁଲି ଯାଇଥାଏ ଆଉ ଥରେ ଏହି ରାସ୍ତାରେ ଯିବା। ଏହା ଆଉ କାହାର ଶବ୍ଦ ନଥିଲା, ଏହା ଥିଲା ଏହି ଜୀବର ଶବ୍ଦ। ସେ ଆଉ କେହି ନୁହେଁ, ସେ ହେଉଛି ହନି ବେଜର। ସବୁଠାରୁ ବିଷାକ୍ତ ସାପ ଅହିରାଜକୁ ମଧ୍ୟ ହନି ବେଜର ନିଜ ଦାନ୍ତରେ କାଟି ଖଣ୍ଡ ବିଖଣ୍ଡିତ କରିଦିଏ। ଏହି କାରଣରୁ ହନି ବେଜରକୁ ଦୁନିଆର ସବୁଠାରୁ ସାହସୀ ଓ ନିର୍ଭୀକ ବିବେଚନା କରାଯାଏ। ତେବେ ଅହିରାଜ ସାପର ବିଷ ହନି ବେଜର ଉପରେ ପ୍ରଭାବ ନ ପକାଇବାର କାରଣ ହେଉଛି ହନି ବେଜର ଶରୀରରେ ଥିବା ଆଣ୍ଟିଭେନମ୍ ତତ୍ତ୍ୱ, ଯାହା ପାଇଁ ଅହିରାଜଠୁ ଆରମ୍ଭ କରି ନାଗ ବା ଅନ୍ୟ କୌଣସି ବିଷାକ୍ତ ସାପର ବିଷର ପ୍ରଭାବ ହନି ବେଜର ଉପରେ ପଡ଼ିନଥାଏ। ଅନ୍ୟପଟେ ହନି ବେଜର ଶରୀର ଚମଡ଼ା ଏତେ ଅଧିକ ଟାଣ ଯେ ଯଦି ସିଂହ ଏହାକୁ ଆକ୍ରମଣ କରେ, ତେବେ ସିଂହଟି ସହଜରେ ଏହାକୁ କୌଣସି କ୍ଷତି ପହଞ୍ଚାଇ ପାରେ ନାହିଁ, କାରଣ ହନି ବେଜରର ଚମଡ଼ା 3 ମିଲିମିଟର ମୋଟା ହୋଇଥାଏ। ଏହି କାରଣରୁ ହନି ବେଜର ସିଂହ ଏବଂ ଚିତା ଭଳି ଭୟଙ୍କର ଜୀବକୁ ଡରିନଥାଏ। ଲମ୍ବ 2 ଫୁଟରୁ 2.5 ଫୁଟ, ଉଚ୍ଚତା 1.5 ଫୁଟ, ହାରାହାରି ଓଜନ 10ରୁ 15 କିଲୋ, ଜୀବନକାଳ 24 ବର୍ଷ, ଦୌଡ଼ିବାର ବେଗ ଘଣ୍ଟା ପ୍ରତି 48 କିଲୋମିଟର, ଦୁଇଟି ଶକ୍ତ ମାଢ଼ିରେ ମୋଟ 34ଟି ତୀକ୍ଷ୍ଣ ଓ ଧାରୁଆ ଦାନ୍ତ, ଯାହାକି ବାଘ ଓ ସିଂହ ପରି ହିଂସ୍ର ଜୀବକୁ ମଧ୍ୟ ବିବଶ କରିଥାଏ ନିଜ ଶିକାର ଛାଡ଼ି ଚାଲିଯିବା ପାଇଁ। ପ୍ରତି 14ରୁ 24 ମାସ ବ୍ୟବଧାନରେ ଥରେ ଗର୍ଭଧାରଣ କରିଥାଏ ଓ ଗୋଟିଏ ଶିଶୁକୁ ଜନ୍ମ ଦେଇଥାଏ। ଉଭୟ ମା ଓ ପୁରୁଷ ହନି ବେଜର ଶିଶୁଟିର ଯତ୍ନ ନେଇଥାନ୍ତି ଓ ଗୋଟିଏ ପରିବାରରେ ରହି ମିଳିତ ଭାବେ ଶିକାର କରିଥାନ୍ତି। ଏମାନେ ଖାଦ୍ୟ ଭାବରେ ଛୋଟ ଛୋଟ ପକ୍ଷୀ, କୀଟପତଙ୍ଗ, ସରୀସୃପ, ଛୋଟ ସ୍ତନ୍ୟପାୟୀ, ବିଭିନ୍ନ ପ୍ରକାରର ଫଳ ଓ କୋଳି, ଶସ୍ୟଦାନା, ମହୁ ଓ ମହୁମାଛିର ଲାର୍ଭା, ମଲା ଜୀବଜନ୍ତୁର ମୃତ ଶରୀର ଇତ୍ୟାଦି ଗ୍ରହଣ କରିଥାଏ। ଏହା ସାଧାରଣତଃ ଆଫ୍ରିକା, ଏସିଆ ଓ ବିଶେଷ କରି ଭାରତର ଜନବସତି ସଂଲଗ୍ନ ଗ୍ରାମ୍ୟ ଜଙ୍ଗଲ, ଶ୍ମଶାନ ପାଖ ଜଙ୍ଗଲ ଓ ଶସ୍ୟକ୍ଷେତ୍ର ନିକଟସ୍ଥ ଜଙ୍ଗଲ ମଧ୍ୟରେ ଭୂମି ମଧ୍ୟରେ ଗାତ ଖୋଳି ରହିଥାଏ। ଶ୍ମଶାନ ମଧ୍ୟରେ ପୋତା ଯାଇଥିବା ଶବକୁ ଖୋଳି ଖାଇଥାଏ। ଏହା ଏକ ରାତ୍ରିଚର ଜୀବ ହୋଇଥିବାରୁ ଏହାକୁ କେହି ଦେଖିପାରନ୍ତି ନାହିଁ। ଏହି ଜୀବଟିର ଚମଡ଼ା ବହୁତ ମୂଲ୍ୟବାନ ହୋଇଥିବାରୁ ଏମାନଙ୍କର ଶିକାର କରାଯାଇଥାଏ। ଫଳରେ ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏହି ଧାରା ଜାରି ରହିଲେ ଆଗାମୀ ଦିନରେ ଏହି ସୁନ୍ଦର ଜୀବଟି ଧରାପୃଷ୍ଠରୁ ବିଲୁପ୍ତ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।